ଏଇଟା ଫାଇନ୍ ଡାଇନ୍ ଜୋନ୍, ସେଇଟା ହେଲା ହେଉଛି ଯେଉଁ ବାହାରେ ଆଉଟଡୋର୍ ଜୋନ୍। ତ ଯଦି ଏସି ଦରକାର ଭିତରେ ବସିବ, କିନ୍ତୁ ଏସି ଦରକାର ନାହିଁ, ବାହାରେ ବଢ଼ିଆ ଲାଗୁଛି। ଯଦି 470। Guys, welcome back to the channel. ତ ମୁଁ ଏବେ ପହଞ୍ଚି ଯାଇଛି ପାଲ ମନ୍ତ୍ରର କାବାନା ସେକ୍ସନରେ। ଆକ୍ଚୁଆଲି ଏଠି ତିନିଟା ସେଗମେଣ୍ଟ ଅଛି। ଗୋଟେ ତଳେ ହେଲା ପିଣ୍ଡ ଢାବା, ଆଉ ଗୋଟେ ହେଲା ଫୁଡ୍ କୋର୍ଟ ଜୋନ୍, ଆଉ ଆମେ ଯେଉଁଠି ଅଛୁ ଏବେ କାବାନା ଜୋନ୍। ଏତେ ପଇସା ଆକ୍ଚୁଆଲି ଆମ ପାଖରେ ନାହିଁ, କାହିଁକିନା ଆମେ ତ ଏମିତି ରେଗୁଲାର ଜାଗା ଯାଉନୁ। ଯେହେତୁ ଭାଇ ଆମର ଭଲ ଜବ୍ ନୁହେଁ, ଭାଇ ଆକ୍ଚୁଆଲି ଆମର ଡକ୍ଟର ହେଲା, ତ ଭାଇ ଆମକୁ ଟ୍ରିଟ୍ ଦେଉଛନ୍ତି ଆଜି ଆଜ୍ଞା।
ଆଜ୍ଞା।
ତ ଭାଇଙ୍କ ମନଟା ଦେଖିବ, ଏଠି ସୁଖା ସୁଖା ଲାଗୁଛି ମୁହଁଟା, କାହିଁକି?
ସୁଇମିଂ ପୁଲଟା ଏଇଠି ଅଛି, ଆମେ ଟିକେ ମୁହଁ ବୁଡ଼େଇ
ମୁହଁ ବୁଡ଼େଇ ଆଣିବା। ତ ଭାଇ ଆମକୁ ଡାକିଛନ୍ତି।
ଗିଲା ଗିଲା ଲାଗିବ।
ଆଉ ଏଠି ଆମର ଅଭି ଭାଇ ଅଛନ୍ତି। ଆଉ ଅଭି କହୁଛି ଯେ ଏଠି ରାତି 9, ଏବେ 6ଟା ହେଇଛି, ରାତି 9ଟା ଯାଏଁ ବସିକି ଖାଇବା। ଭାଇ, ଚଳିବ ତ?
ଚଳିବ।
ଚଳିବ ତ? ଦେଖ, ପ୍ରମିସ୍ କଲ।
ଭାଇନା, ପାଣି ନେଇ ଆସନ୍ତୁ।
ତ ଅର୍ଡ଼ରଟା ଦେବା।
ପାଣିଟା ନେଇ ଆସନ୍ତୁ।
ଚାଲ, ଅର୍ଡ଼ରଟା ଦେବା। ମେନୁଟା ଆସିଲାଣି, ଅର୍ଡ଼ରଟା ଦେବା, ତାପରେ ଦେଖିବା କ'ଣ କ'ଣ ଖାଇବା ଆସୁଛି। ମୁଁ ତ ଏଠି ଆକ୍ଚୁଆଲି ଆଗରୁ ଥରେ ଏଠି ଆସିଛି, ତ ଆଜି ସାଙ୍ଗମାନଙ୍କୁ ନେଇକି ଆସିଲି। ଦେଖାଯାଉ କେମିତି କ'ଣ ଲାଗୁଛି। ବଢ଼ିଆ ଜାଗାଟା ହେଇଛି। ବାକି ଦେଖାଉଛି ଜାଗାଟା, ଦେଖିପାରୁଥିବ କେମିତି ହେଇଛି। ପୁରା ଇଭିନିଂ ପାର୍ଟି ପାଇଁ ପୁରା, ମାନେ କ'ଣ କହିବି, ଡେଟିଂ ଆଉ ପ୍ରାଇଭେଟ୍ ସ୍ପେସ୍ ହେଲା। Total entire cabana zone, look the view. ଭିତରେ ତାଙ୍କର ସେଠି ଫାଇନ୍ ଡାଇନିଂ ଅଛି କାବାନାରେ, ଏଠି ବାହାରେ ଆଉଟଡୋର୍ ଅଛି। ଯଦି ଆସିବେ, ଆଉଟଡୋର୍ଟା ପ୍ରିଫର୍ କରିବେ ବେଶୀ। ମୋତେ ତ ଆଉଟଡୋର୍ଟା ବହୁତ ଭଲ ଲାଗୁଛି। ଆଉ ଦେଖାଉଛି ଧୀରେ ଧୀରେ, ଏ ଯେଉଁ ଉପରେ ଯେଉଁଠି ଅଛି ସେଟା ସୁଇମିଂ ପୁଲ୍ଟା ବି ଅଛି। ଏଠି ଆମ ସାଙ୍ଗ ଗୁଡ଼ା ବସିଛନ୍ତି। କିଛି ସମୟ ପରେ ଆମେ ଏବେ ଅର୍ଡ଼ର ଦେବୁ। କ'ଣ ଭାଇ, ଅଭି ଭାଇ, କ'ଣ ଡିସାଇଡ଼୍ ହେଇଗଲାଣି ମେନୁ ନା ହଉନି? ଏତେ ଦେଖିକି ଅଭି ଆଉ କ'ଣ କମେଣ୍ଟରେ କହିବୁ?
ଏଇଟା ମୁଁ କମେଣ୍ଟରେ କହିବି ସବୁ। ଦେଖ, ସାଙ୍ଗେ ସାଙ୍ଗେ ଦେଖିଲା, ସାଙ୍ଗେ ସାଙ୍ଗେ ପଚାରୁଛି।
କ'ଣ ଭାଇ କୁହ, ସତ ନା ସିରିୟସଲି ଭାଇ କୁହ, ଜାଗାଟା କେମିତି ଲାଗିଲା କୁହ? ମସ୍ତ ହେଇଛି ତ ଭାଇ? ତମକୁ ଜାଗାଟା, ତମେ ତ ଆଗରୁ ଦେଖିଛ, ସେଥିପାଇଁ ଅର୍ଗାନାଇଜର ତ ଆଉ କ'ଣ କହିବି ନା କ'ଣ? ହଉ ଚାଲ ତାହେଲେ, ଗୋଟେ ଲେବନି ଚିକେନ୍ ଗୋଟେ ହଉ, କ୍ରାବ୍ ଗୋଟେ ହଉ, ଆଉ ଗୋଟେ କ'ଣ ଟିକା କେଉଁଟା ହେଲା ତାହେଲେ?
ଅର୍ଗାନାଇଜର। ଏକାଥରେ ଆସିଲେ ଏଇଟା ଟିକେ ତାର ଟିକେ ଡେସ୍କ୍ରିପସନଟା ଟିକେ
କ୍ରୋକୋଡାଇଲ୍ ଖାଇବୁ? ଡେସ୍କ୍ରିପସନ୍ଟା ସେମାନେ ଦେବେ। ଆଉ ମୁର୍ଗ ରେଶମି କବାବ।
ଏଇଟା ଲେଖା ହେଇଯିବ।
एक लेबनीज चिकन और आपके प्लाटर एक तो एक grilled fish lemon butter sauce.
हाँ। प्लेटर। हाँ।
और एक क्या बोले, तंदूरी प्रॉन।
तंदूरी प्रॉन, ठीक है। अभी स्टार्टर ले आइए, फिर बाद में मेन कोर्स करेंगे। ठीक है, thank you. ଏଇଠି ଭାଇ ଶୋଇ ଖିଆ ହବ ନା କ'ଣ କହୁନ? ଆରେ କହ କିଛି।
ସାଙ୍ଗେ ସାଙ୍ଗେ କ୍ୟାମେରାଟା ଖୋଲି ଦଉଛୁ।
ନା କ'ଣ ଏଇଠି ବସିକି ଖିଆ ହବ ନା କ'ଣ?
ଏଇଠି ଖିଆ ହବ।
ବଢ଼ିଆ ପବନଟା ଦଉନି ଭାଇ?
ଜାଗା ମସ୍ତ।
ପବନ କେମିତି ଦଉଛି କହ?
ପବନ ପୁରା random in my language.
random.
My life, my rules.
My life, my sigma rules, not on.
ଏଇ ଯେଉଁ ସେକ୍ସନଟାରେ ମୁଁ ଏବେ ଅଛି, ଏଇଟା ହେଲା ତାଙ୍କର ଆକ୍ଚୁଆଲି ଫାଇନ୍ ଡାଇନ୍ ଜୋନ୍। ଆଉ ବାହାରେ ସେଇଟା ଯେଉଁଟା ଆମେ ବସିଥିଲୁ ସେଇଟା ହେଲା କାବାନା, ମାନେ ଏଇଟା କାବାନା ଜୋନ୍ରେ ହିଁ ଯାଉଛି, ବାକି ଏଇଟା ଫାଇନ୍ ଡାଇନ୍ ଜୋନ୍। ସେଇଟା ହେଲା ହେଉଛି ଯେଉଁ ବାହାରେ ଆଉଟଡୋର୍ ଜୋନ୍। ତ ଯଦି ଏସି ଦରକାର ଭିତରେ ବସିବ, କିନ୍ତୁ ଏସି ଦରକାର ନାହିଁ, ବାହାରେ ବଢ଼ିଆ ଲାଗୁଛି। ଯଦି ଆସିବ ବାହାରେ ରେକମେଣ୍ଡେଡ଼ ବସିବା ପାଇଁ। ଆକ୍ଚୁଆଲି ଏଠି ବାହାରେ ତାଙ୍କର ମାନେ କିଛି କପଲ୍ସ ଡେଟିଂ ଫେଟିଂ ଏଗୁଡ଼ା ସବୁ ସଜାସଜି ବା ୱେଡ଼ିଂ ଆଉ ବାର୍ଥଡ଼େ ପାର୍ଟି ପାଇଁ ସେ ପୁଲ୍ ବହୁତ ବଢ଼ିଆ ଅଛି ହେଲା। ଏଇଠି ଆକ୍ଚୁଆଲି ତାଙ୍କର ଡ୍ରିଙ୍କ ଫ୍ରିଙ୍କ ବନା ହୁଏ। ପୁରା ଦେଖ, ପଛପଟେ ଲେଖା ହେଇଛି କାବାନା ଜୋନ୍। ଆଉ ଇଣ୍ଟେରିୟର ତ ବହୁତ ବଢ଼ିଆ ଅଛି। ତ ପ୍ରାଇସ୍ ଟିକେ ଅପର ଏଭରେଜ୍ ଅଛି, ବାକି ଟେଷ୍ଟ ଅନୁସାରେ ଦେଖିବାକୁ ଗଲେ ମୋତେ ତ ଭଲ ଲାଗେ। ଆଜି ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଆକ୍ଚୁଆଲି ଏଠି ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି ଯେ ଏଠି ତିନିଟା ସେଗମେଣ୍ଟ ଅଛି। ଗୋଟେ ହେଲା ତଳେ ଫୁଡ଼୍ କୋର୍ଟ, ଟିକେ ନର୍ମାଲ୍ ଯେଉଁଟା ଚାଟ୍ ଫାଟ୍, ରାଜସ୍ଥାନୀ ଚାଟ୍, ଗୁପଚୁପ୍ ବଗେରା ଏଗୁଡ଼ା ସବୁ ରହୁଛି। ଆଉ ତାର ଫ୍ରଣ୍ଟ ରହୁଛି ପିନ୍ଦର ଢାବା, ଢାବା ଆଇଟମ୍ ଯେତିକି ସବୁ ଭଲ ହିଁ ମିଳେ। ଆଉ ଉପରଟା ଗୋଟେ ରୁଫଟପ୍, ଗୋଟେ ଯେଉଁ କାବାନା ଜୋନ୍। ତ ଯଦି ଆସିବେ ତିନିଟା ଯାକ ଭିଜିଟ୍ କରନ୍ତୁ କି ଯେଉଁଟା ଆପଣଙ୍କ ପକେଟକୁ ସୁଟ୍ ଖାଉଛି ସେଇ ଅନୁସାରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା। ତ ଏବେ ବାର୍ବିକ୍ୟୁ ଟିକେ ଚାଲିଛି ଆମର, ଅର୍ଡ଼ର ଦିଆହେଇଛି ଏବେ ଜଷ୍ଟ ଷ୍ଟାର୍ଟରଟା, ତାପରେ ମେନ୍ କୋର୍ସ ଅର୍ଡ଼ର ଦେବୁ। ତ ଖାଇବା ଆସୁ, ଆମେ ଟେଷ୍ଟିଂ କରିକି ଦେଖୁଛୁ କ'ଣ କ'ଣ ଆସୁଛି ଖାଇବା ଆଉ ଟେଷ୍ଟ କରିବା। भैया, क्या हो रहा है अभी ये हमारा?
ये है तंदूरी प्रॉन।
तंदूर प्रॉन।
तंदूरी प्रॉन है ये।
अच्छा।
और आप लोगों का एक है नॉन वेज प्लाटर है।
अच्छा, क्या क्या है उसमें?
इसमें भी जैसे कि रहेगा आप लोगों के लिए मटन सीख कबाब रहेगा, ये मटन सीख कबाब रहेगा।
मटन सीख कबाब। अच्छा,
ठीक है। इसके बाद 2 पीस 4 पीस चिकन टिक्का रहेगा, मतलब वेराइटी रहेगा।
चिकन टिक्का वेराइटी रहेगा। अच्छा
इसके बाद रहेगा आपका 4 पीस फिश रहेगा और 4 पीस प्रॉन्स रहेगा।
अच्छा, ये प्लाटर में इंक्लूडेड है।
हाँ, टोटल प्लेटर में। और उसके बाद आपका रहेगा ये टांगड़ी कबाब।
अच्छा, और टांगड़ी कबाब। ओ रियल ଜାଗାଟା ଖାଲି ଭାଇ ଦେଖ କଣ ହେଇଛି। ପୁଲ ଭିତରୁ ଯାଅ,
ଗାମୁଛାଟା ଦିଅ।
ଗାମୁଛା ଧରି ପ୍ରୀତିଶ ପଳେଇବ, କିଛି ନାହିଁ, ବେଶୀ ଡିପ୍ ବି ନାହିଁ ଯେ ଚଳିବ। ମୋର ହାତରେ ଏଇଟା ହେଲା ମଟନ୍ ସିକ୍ କବାବ। ତାକୁ ଆମେ ଓହୋ ହୋ ହୋ, ଏତେ ସଫ୍ଟ। କ'ଣ ଭାଇ, କେମିତି କ'ଣ ଲାଗୁଛି? କ'ଣ ଖାଇଲ ଏବେ ତମେ? ମଟନ୍
ନା, ଚିକେନ ଗୋଟେ
ପ୍ରନ୍ଟା ନା କ'ଣ ନା ଚିକେନ୍?
ଚିକେନଟା ତୁମେ ଏମିତି କୁହ ନା ବ୍ଲଗ।
ନା, ମୁଁ ପଚାରିଲି ତମକୁ।
ଚିକେନଟା ଟିକେ
ହଁ,
ଅନ୍ଧାର।
ଅଂଶଟା ବସିଛି ନା। କେମିତି ଲାଗିଲା?
ପ୍ରୀତିଶ, ପ୍ରୀତିଶ।
କେମିତି ଲାଗୁଛି ଭାଇ?
ଖାଇବାକୁ ଦିଅ ଭାଇ।
ଭଲ ଲାଗୁଛି ନା ନାଇଁ କହ?
ବସ ହେଇଗଲା ଟିକେ।
ଓ କଷ
ହସ।
କଷ।
You agree or not?
ଆଉ କାହା କଥା ଜାଣିନି, ମୁଁ ଏନ୍ଜୟ କରେ।
ହଁ, ତୋ କଥା ଅଲଗା।
ଗୋଟେ ପ୍ରନ୍ଟା ଆମେ ଟେଷ୍ଟ କରିବା।
କାଲି ଆସିବ ବର୍ଥଡେ, ଜାଣିଛୁ ନା?
କାଲି ବି ଟ୍ରିଟ୍।
କାଲି ଠିକ ନାହିଁ ସବୁବେଳେ।
ଖାଅ ଖାଅ, ନ ଖାଇଲେ ହବନି।
ହୁଁ।
କେମିତି ହେଇଛି? ବଢ଼ିଆ ହେଇନି? ତ ମାଛଟା ଟିକେ ଟ୍ରାଏ କରିବା।
ବାଲି ଲାଗିଲା।
ବାର୍ବିକ୍ୟୁ ଆଇଟମ୍ ସବୁ ବଢ଼ିଆ ହେଇଛି।
ରାସ୍ତାଟା ସାଇଡରେ
ହେଲା ଆମର ଲେମୋନେଡ୍ ଫିସ୍ ଟ୍ରାଏ କରିବା।
କଣ ଏଟା?
ଲେମୋନେଡ୍ ଫିସ୍
ନିମ୍ବୁ କେ। ବ୍ରେଡଟା ମତେ ତୁ ଟିକେ ଦୁର୍ବଳିଆ ଦେଖାଯାଉଛୁ।
ଟିକେ ଦୁର୍ବଳିଆ ଦେଖାଯାଉଛି ନା, ସେଥିପାଇଁ ବ୍ରେଡଟା ତତେ ଦିଆହେଲା।
ତ ତାକୁ ଦିଆ।
ଦେଖିବା ଅଭି କ'ଣ ଦେଖାଯାଉଛି।
ସେଇ ହିସାବରେ ଶଳା ତମେ ଦବା କଥା।
नहीं, ये क्या जी, कस्टडी नहीं, क्या बोलते हैं इसको?
ଆଗେ ସେ ଆଳୁ ଚଟଣିଟା ଖାଇଲୁ, ପିଆଜ ଫିଆଜ କିଛି ନାହିଁ କ'ଣ ଭାଇ?
नहीं ଭାଇ।
ଆଳୁ ଚଟଣି କଣ୍ଟା ଚାମଚ ଖାଉଛ ତମେ? ୱାଓ, ଘରେ ମା ଦେଖିଲେ କହିବ, ମୋ ପୁଅଟା ବଡ଼ ହେଇଗଲାଣି।
ଇଏ ୟାଙ୍କର ଗୋଟେ
ଭାଇ, କ'ଣ ଲାଗିଲା ଆଳୁ ଚଟଣି?
ଆଜି ଗୋଟେ ନା ଘିଅରେ ଇଏ କରାହେଇଛି, ମାସ୍ କରାହେଇଛି।
ସ୍ମାଶ କରାହେଇଛି ପୁରା, ସ୍ମାସ୍ଡ ପଟାଟୋ ନା କ'ଣ
Mash potato is mash by
କୁହ? ମୋ ଭାଇ ଗୋଟେ କହିବ କ'ଣ କୁହ।
ଏ ବାକି ଜିନିଷ ଭଲ ଅଛି, ଆଳୁଟା
ଭଲ ହେଇଛି।
ଲ ଲାଗିଲୁ ନା କ'ଣ?
ଆଉ ଗୋଟେ ଖାଉନି ଆମ ଘର ତଳେ
ଆଳୁ ମା ହାତ ଆଳୁ
ଅଛି କିନ୍ତୁ।
ହଁ, ଅବିଟା ବହୁତ ଦୁର୍ବଳ ହେଇଗଲାଣି ଭାଇ।
3 ଟଙ୍କା
ଖାଇଲୁ ମାଛଟା ଟିକେ ଖାଇଲ ମାଛଟା।
ଏଇଟା
ଭଲ ଲାଗିଲା ନା ନାଇଁ କମ୍ବିନେସନଟା? କ୍ରାବ୍।
ଆଚ୍ଛା, ମୁଁ ବି ଗୋଟେ ଉଠେଇଲି।
ଦେଖିବୁ।
ସେ ଦିଟା ଥର ଉଠେଇଲା ମୋର ଲାଷ୍ଟ ଦିଟା।
ଅଭି ମତେ ଦେଖି ଇନଫ୍ଲୁଏନ୍ସ ହେଇଗଲାଣି।
ଏଇଠି ସବୁବେଳେ ଧଡ଼କ
ସବୁବେଳେ ଧଡ଼କ ନା
ଏଇଠି କଡ଼କ
ନାନ୍ ନବନି କିରେ ବାବା? ନାନ୍ ଫାନ୍ ନବାର ନାହିଁ ବୋଧେ?
ଆମେ ନଉଛୁ।
ଆଉ ନଉନୁ, ତମେ ଟିକେ ସର୍ଭ କରିବ ନା ନାଇଁ ଆଜି କିଛି? କର କର। ହଉ ଠିକ ଅଛି, ଏଇଟା ବି ଛାଡ଼ିଦେବି। କ୍ଲିନିକ୍ ଷ୍ଟାଫ୍ ମାନଙ୍କୁ ପଠେଇବି ସ୍ପେଶାଲି। ଭଲସେ ଦେ, ଯେମିତି କଣ ଲାଗିବନି। ମୋ ଲଜାନା ଚିକେନ ଯେମିତି କିଛି ନ ହବ।
ତ ଦେଖିବା ଭାଇଙ୍କର କ'ଣ ଏଟା, ଧଡ଼କନାଥ ଚିକେନ, ଯୋଉ ଚିକେନ ଲଜାନିଆ, ସେଇଟା ଆମର ଅଭି ଭାଇ ଦେଇଛନ୍ତି ଧଡ଼କନାଥ ଚିକେନ।
ତମେ ନିଜେ ଆଗରେ ଇଏ କର।
ତ ସେଇଟା ଟିକେ ଆମେ ଟ୍ରାଏ କରିବୁ ଏବେ।
ଏମିତି ଖାଇଛି। ଭିତରେ ଷ୍ଟାର୍ଟିଂଟା ଶୁଣ, ମତେ ଚିକେନଟା ଭଲ ଲାଗୁଛି।
ତାପରେ କଙ୍କଡ଼ା,
କଙ୍କଡ଼ା ଖାଏନି।
ଆମେ କିଛି ଖାଇନୁ ଆଜ୍ଞା, ଆପଣ ଭଳିଆ ନୁହେଁ।
ମାନେ ମୋ ଭଳିଆ କ'ଣ
ଟିକେ ଆମେ ବ୍ରେକ୍ ଦେଇ ଦେଇ ଖାଉ।
କେତେ ବ୍ରେକ୍ ନେବୁ? ଅଧଘଣ୍ଟେ ବସିଲୁ ବା।
ଖାଇବାକୁ ଦିଅ।
ନା, ଦେବେନି, ଖାଇବାକୁ ଦେବେନି ତୋତେ।
ମାର ଦଡ଼କ ନା।
ଧଡ଼କ ନା କହ, କେମିତି ଲାଗିଲା? କେମିତି ଲାଗିଲା କହ? ଭଲ ଲାଗିଲା ତ? ଟିକେ ଚିକେନଟା ଟ୍ରାଏ କର, ଟିକାଟା। ନାନ୍ ଛାଡ଼ ଦେ, ଖାଲି ଚିକେନଟା ଖାଉନୁ।
ସାଇଡ୍ ତ କରିବି ନା।
ଧଡ଼କ ନା ଦେଇଗଲା ସେ, ଖାଉନୁ।
ନାଇଁ, ସାଇଡ୍ ତ କରିବିନି।
ସାଇଡ୍ ତ କରିମି ନା। ଆଉ ଛାଡ଼, ଅଭି ଭାଇଙ୍କ ଟିକେ ମତାମତ ନବା।
କରିମି କଣ ଆଉ କରିବି?
ଭାଇ, କଙ୍କଡ଼ା ଟିକେ ଖାଇଲ କି?
ହୁଁ, କଙ୍କଡ଼ାଟା ଭଲ ଭଲ ଅଛି।
କେନ୍ତା ଲାଗୁଛ? କଷ। ଓକେ।
ସବୁ ତ କଷ ଆଉ।
ଶିବା କହିଲା
random.
Random. Thank you for the service. ସର୍ଭିସଟା ବହୁତ ଭଲ ଥିଲା ଆଉ ଆଇଟମ୍ସ ବି ଭଲ ଟେଷ୍ଟ ଥିଲା। କେତେ କ'ଣ ଟିକେ ବିଲ୍ ହେଇଛି ଟିକେ ଦେଖାଅ ଆମ ଅଡ଼ିଏନ୍ସକୁ।
ଅଡିଏନ୍ସକୁ କଣ ଦେଖିବା ଆଗେ? ଖାଲି କରିଦେବା।
ତନ୍ଦୁରୀ ପ୍ଲାଟର Non veg 1050, tandoori prawn 820, grilled fish 470, Lebanese chicken 460, naan 80 rupees, chicken lasagna 465, murgh tikka masala 460, crab
କିଛି କନସେସନ ଆଜ୍ଞା, concession ନାହିଁ।
discount.
masala 850, Himalayan water 65, container 10 with GST CGST 5202.
round କରିଦେଲେ ଭଲ, ବୁଝିପାରିଲ?
Finally ଖାଇ ପିଇକି ପୁରା ଶେଷ, ପେଟ ଫୁଲ୍।
ଫାଇନାଲି ଆମେ ଯାଉଛୁ।
ଆଉ ଭାଇଙ୍କର ଟିକେ ହାଲକା ମନ ଦୁଃଖ ହେଇଛି, କାହିଁକିନା
ଭାଇ ବହୁତ ବହୁତ ମନ ଦୁଃଖ ଅଛି, ହାଲକା ନୁହେଁ।
5200 ଟଙ୍କା, 5200 ଟଙ୍କା ଖର୍ଚ୍ଚ କରି କେମିତି ଲାଗୁଛି ଭାଇ? ଖୁସି ଲାଗୁଛି ନା ନାହିଁ? ଆଉ 30 ଟଙ୍କା ଟିପ୍ ଦେଇଛ ତମେ ଆଜି,
ଯାହାର ଖର୍ଚ୍ଚ ହେଇଛି ତାକୁ ଟିକେ ପଚାରନ୍ତୁ।
କାହାର ଖର୍ଚ୍ଚ ହେଇଛି? ତ କେମିତି କ'ଣ ଲାଗିଲା ଆଜି ବ୍ଲଗ୍ଟା ମୋତେ କମେଣ୍ଟ କରିବେ। ତ ଯଦି ଆସିନାହାନ୍ତି ଏଠି ଭିଜିଟ୍ କରିବେ ପାଲ ମନ୍ତ୍ର, ଏଇଟା ନଖରା ପାଖରେ ଅଛି, ଲେଫ୍ଟ ସାଇଡ଼୍ରେ ପଡ଼ିବ ଭୁବନେଶ୍ୱର ଆସିଲେ। ତ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then bye bye.
ସାନ୍ତେ, ଏଇଠି କଥା ପଦେ କହିବି ବୋଲି ଭାବୁଛି। ଆପଣ ଯଦି ଅନୁମତି ଦେବେ ତାହେଲେ ଏଇଠି ଠିଆ ଠିଆ ଗାଳି ପକେଇବି।